2020ର ମର୍ଡର ମିଷ୍ଟ୍ରି ବାଙ୍କୀର ବହୁଚର୍ଚ୍ଚିତ ଡବଲ ମର୍ଡର ଘଟଣା। ଗ୍ରାଉଣ୍ଡ ଜିରୋରେ ଜଏଣ୍ଟ କଭରେଜ। ହତ୍ୟାକାଣ୍ଡ ଘଟଣାର ବହୁ ଗୁରୁତ୍ୱପୂର୍ଣ୍ଣ ଦିଗ ଓ ଅଣଦେଖା ତଥ୍ୟ ଉପରେ ସଂଯୋଗ ଟୁଡେ ଏବଂ ଆୱାଜ ମିଡିଆର ବିଗ୍ ଡିବେଟ୍।
ଏଠି ପ୍ରଶ୍ନ, ମମତା ମହାପାତ୍ର ଯିଏ ନିଜର ସ୍ୱାମୀକୁ ହରାଇଛନ୍ତି, ସେ ନ୍ୟାୟ ପାଇବ କିପରି? କେଉଁ ଏତଲା ଆଧାରରେ ପୋଲିସ ତାଙ୍କୁ ନ୍ୟାୟ ପ୍ରଦାନ କରିବ? କାରଣ ତାଙ୍କ ଏତଲାରେ ଥିବା 18 ଜଣ ଅଭିଯୁକ୍ତଙ୍କ ନାଁ ଆଦିତ୍ୟ ରଣସିଂଙ୍କ ପରିବାର ଲୋକ ଦେଇଥିବା ଏତଲାରେ ନାହିଁ।
ଯାହା କୁହାଯାଉଛି କି ଯେ ପ୍ରତି କ୍ଷେତ୍ରରେ ଯୋଉଠି ଭୁଲ କିଛି ଦୃଷ୍ଟିଗୋଚର ହୁଏ, ସେଠି କିଛି ନା କିଛି ଗଳା ବାଟ ରଖାଯାଇଥାଏ। ହୁଏତ ଏଇ କଥାଟା ସେଇଆଡ଼କୁ ହିଁ ଇଣ୍ଡିକେଟ୍ କରୁଛି। ସେଥିପାଇଁ ତ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଥିଲି ଯେ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ, ତା ପାଇଁ ସ୍ୱତନ୍ତ୍ର ଗୋଟେ ତଦନ୍ତ କମିଟି କରିବା ଆବଶ୍ୟକ। କାରଣ ଏହା ଛୋଟିଆ କଥା ହିଁ ନାହିଁ। ହୁଏତ ବାଙ୍କିର ଗୋଟେ ଛୋଟ ପୌରପଲ୍ଲୀର ଘଟଣା ହେଇପାରେ, ମାତ୍ର ସାରା ଓଡ଼ିଶା ଯେତେବେଳେ ଦୋହଲି ଯାଇଥିଲା ଏଇ ଘଟଣାକୁ ନେଇ।
ଘଟଣାର ତଦନ୍ତ ଜାରି ରଖିଛି ବାଙ୍କୀ ପୋଲିସ। 12 ଅପରାଧୀ ଜେଲର ଚାରିକାନ୍ଥ ଭିତରେ ଥିବାବେଳେ ଫେରାର ଅଛନ୍ତି ଆହୁରି କିଛି ଅପରାଧୀ। ତଦନ୍ତକାରୀ ସଂସ୍ଥା ଦାଖଲ କରିସାରିଛି ଚାର୍ଜସିଟ୍। ତଦନ୍ତ ପରିସରରୁ ଆଡ଼େଇ ହୋଇ ରହିଥିବା ଅନେକ ରହସ୍ୟ ଉପରୁ ଉଠିବ ପର୍ଦ୍ଦା। ସାମ୍ନାକୁ ଆସିବ ଷଡ଼ଯନ୍ତ୍ରର ଅସଲ କାହାଣୀ। ଦେଖନ୍ତୁ ସଂଯୋଗ ଟୁଡେ ଓ ଆୱାଜ ମିଡିଆରେ ଏକ୍ସକ୍ଲୁସିଭ କଭରେଜ, ଯୋକଲାଞ୍ଜୀର ଷଡ଼ଯନ୍ତ୍ର।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का एहसास।